ଆସେ, ହଁ, ମତେ ଦେ, ହଁ, ମତେ ରିଭାଇଭ ଦେ।
ପହଞ୍ଚି। ଏଇଟା ଦେଖାଉନି ନା କଣ ଦିନରେ ଅନ୍ଧ?
ଦାଦି ନମସ୍କାର, ତମେ ମତେ ମାରିଦେଲ।
ମୁଁ ମାରିଦେଲି?
ହଁ।
ଆରେ, ମାରିଦେଲି କଣ?
ଆରେ, ମୋର ପବଜି ଗେମ୍ ଟା ମୁଁ ଖେଳୁଛି। ତମେ ଆସିକି ମୋ ଦେହରେ ପିଟି ହେଇଗଲ, ଏଟା ତଳେ ପଡିଗଲି, ସେ ମତେ ବଞ୍ଚଉଥିଲା, ମତେ ଏନିମି ଆସିକି ମାରିଦେଲେ ଆଉ।
କାମ ଧନ୍ଦା କିଛି ନାହିଁ। ସେଇ ଖାଲି PUBG PUBG.
କଣ କାମ? କେତେ ମାନେ କେତେ କୋଟି ଲୋକ ଖେଳୁଛନ୍ତି ତମେ ଜାଣିଛ ଦାଦି?
ବେକାରିଆ ପିଲାଟା।
କେତେ କୋଟି ଲୋକ।
ଶୁଣୁ, ତୋରି ଭଳିଆ ପିଲା ଯାଇକି ଆମର ସୁରଟରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଆସୁଛନ୍ତି।
ଏ ନା।
ଆଉ ଏ ଚୈତା ପୁଅ ଯାଇଥିଲା। ଚୈତା ପୁଅ ଯାଇଥିଲା, ଏ ବର୍ଷ ଛାତ ପକେଇଲା, ଏସନ ଦେଖିଛୁ ନା ନାଇଁ?
ଛାତ?
ଆଉ?
ତା ବାପା କାନ୍ଧରେ ଗାମୁଛା ପକେଇକି ଲୋକ ଏଠି ବାର ଦ୍ୱାର ନେଇକି ଠିଆ କରୁଛ। ଆଚ୍ଛା ଦାଦା, ତୁମେ କୁଆଡେ ଯାଉଛ? ସେଇଆଡେ ଯାଉଛ ବୋଧେ ସୁରଟ ଆଉ।
ମୋର ପା ଚାକିରି ସେଇଠି, ସେଇଆଡେ ଯାଉଛି।
ଆଁ?
ଆଉ ମୋର କାମ ସେଇଠି।
କେତେ ଦିନ ହେଲାଣି ଆସିଲଣି?
ଏଇ ଦୋଳକୁ ଆଇଥିଲି। ଯିବା ଟିକେ ଗାଁ ଗଣ୍ଡା ବୁଲିବା, ସାଙ୍ଗସାଥି ଦେଖିବା, ପିଲା ଛୁଆ ସଂସାର ଦେଖିଲି। ଆଉ ଫେରେ ପଳେଇବି। ଆଉ ମୋର ତ କର୍ମସ୍ଥଳୀ ହେଲା ସେଇଟା।
ସେଇଟା।
ସେଇଠି ଗଲି, ମୋର କାମ ଧନ୍ଦା କଲି, ପେଟ ପୋଷିଲି, ଆରାମରେ ଅଛି। ତୁ ଗୋଟେ କାମ କରୁନୁ।
କଣ?
ଶୁଣ, ତୁ କଣ ଗାଁରେ ବୁଲିକି ଏଇ ମୋବାଇଲ ଖେଞ୍ଚୁଥିବୁ?
ଆଉ କଣ କରିବି?
ଆରେ, ତୋ ବାପା ମତେ କହୁଥିଲା, କହିଲା, ଆରେ ଭାଇ, ଆଉ କଣ କରିବି, ତୁ ଅଛୁ, ଟୋକାଟା ଗୋଟେ ନେଇକି ଧନ୍ଦା କଣ ଲଗେଇଦେ। ତୁ ଚାଲୁନୁ ସେଠିକି।
ବାପା କହୁଥିଲା?
ଆଉ।
ସିଏ ଗୋଟେ ଲୋକ ମତେ ଘରେ ରଖେଇ ଦେବେନି।
ଆଉ?
ମୁଁ କଣଟା ତାଙ୍କର କରୁଛି? ମୁଁ କଣ ଖାଇଯାଉଛି ନା ନେଇଯାଉଛି ନା କଣ କରିଦଉଛି? ସେ ମତେ କାହିଁକି ବାରମ୍ବାର ବାହାରକୁ ପଠେଇବା ପାଇଁ?
ଶୁଣ, ଶୁଣ। ମୋ କଥାଟା ଶୁଣ।
ଆଉ ବେକାରିଆ।
ତୁ ଗୋଟେ କାମ କର, ଏ ବେକାର ଧନ୍ଦା ଛାଡ। ମୁଁ ନେକ୍ସଟ ଟାଇମ ଆଇଲା ବେଳକୁ ମୋ ସାଙ୍ଗରେ ପଳେଇବୁ ସୁରଟ। ମାନେ କିଛି କାମ ନାହିଁ।
ଆଉ?
ପୁରା ଆରାମ। ହେଇ ଶୁଣ, କମ୍ପାନୀ ଘର ଦବ, ବିରାଟ ବଡ ଏସି ଲାଗିଛି, ଏ କାନ୍ଥ ଭଳିଆ ଟିଭି ଗୋଟା ଲାଗିଛି।
ଲୋ ବାପ।
ଖାଲି ବସିକି ଦେଖିବୁ ଦିନ। ଅନାନି, 10ଟା ବେଳକୁ ପଳେଇଲୁ, ଅଫିସରେ ଟିକେ ଟିପଟାକୁ ମଡେଇ ଦବୁ।
ଟିପ ମାନେ?
ଆରେ, ଆଜିକାଲି ଥମ ସବୁ ଲାଗିଛି।
ମତେ କଣ ସେ ଯୋଉ ସିଗ୍ନେଚର ଆସେ ନା କଣ? ମୁଁ ଟିପ କାହିଁ ଦେବି? ମୁଁ କଣ ତମ ଭଳିଆ ମୂର୍ଖ ହେଇଛି ନା କଣ?
ଆଉ ସେ ଯୁଗ ଅଛି। ଆଉ ସେ ଯୁଗ ଅଛି କି?
ମୁଁ ଆଉ?
ମେସିନ ଲାଗିଛି। ତୁ ଯେତେବେଳେ ଯିବୁ, ତତେ ସିକ୍ୟୁରିଟି ସଲାମ। ତାପରେ ଯୋଉ ଥମ ମଡେ।
ମତେ ଟିକେ କଲ ଦାଦି। ମୁଁ ମନେକର ଆସୁଛି, ମତେ ଟିକେ ସଲାମ କଲ କେମିତି?
ଆଁ? ସେଠି ଗଲେ ପ୍ରାକ୍ଟିକାଲ।
ହଉ, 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 ନା, ମୋର ଭୁଲ।
କରିବି।
ହଉ,
ଶୁଣୁ, ଥମ ମଡେଇ ଦେଲୁ, ଏଣ୍ଟ୍ରି କରିଗଲୁ।
କଲି।
ବେଶୀ ନାହିଁ, ବିରାଟ ବିରାଟ କଳ, ମେଞ୍ଚେ ମେଞ୍ଚେ ଲୋକ।
ଆହା, ଥଣ୍ଡା ଥଣ୍ଡା। ଥଣ୍ଡା ଥଣ୍ଡା ନାଗିରା, ଓହୋ ହୋ, କି ଥଣ୍ଡା।
ତାପରେ ଗଲୁ, ତା ଭିତରେ ଏଠି ଟିକେ ବୁଲିଲୁ, ସେଠି ଟିକେ ବୁଲିଲୁ, ଲୋକ କାମ କରୁଛନ୍ତି ଦେଖିଲୁ, ଆ କାମ ତା କାମ ତା କାମ ଦେଖିଲୁ।
ଇସ୍। ବୁଲିଲୁ। ମାନେ ଖାଲି କାମ କିଛି ନାହିଁ, ଖାଲି ଦେଖିବି।
8 ଘଣ୍ଟା ହଉଛି ଡ୍ୟୁଟି।
ଡ୍ୟୁଟି।
କିନ୍ତୁ ତୁ 4 ଘଣ୍ଟା କରିକି ଓଭର ଟାଇମ ପକେଇଦବୁ। ହେଲା।
ତମେ ସେଇଆ କରିକି, ହଁ।
ଖରା ବେଳ ଯେତେବେଳେ ହବ, କ୍ୟାଣ୍ଟିନ ଅଛି। ଏଠି ତ ତୁ 6 ମାସ ଥରେ ମଟନ ଟିକେ ଚାଖୁ ଦବୁ କି ନାହିଁ ଅନାନି? ମଟନ ମିଲଟା 7 ଟଙ୍କା।
7 ଟଙ୍କା?
କ୍ୟାଣ୍ଟିନରେ ମଟନ ମିଲଟା 7।
ଏ, ମୁଁ ଏଇଖିଆ ପଳେଇବି, ତମ ସାଙ୍ଗରେ ଯାଉଛି।
ଯିବୁ ନା?
ହଁ, ଚାଲ।
ମୁଁ ଜାଣିଛି ତୋ ମନ ଟାଣିବ।
ଚାଲ। ଚାଲ ଚାଲ।
ଶୁଣୁ।
ପଳେଇବା। ମୁଁ ଏଇଠି ଫୋନ କରି କହିଦଉଛି ବାପାଙ୍କୁ।
ର, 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 ର।
ଆଉ?
ଧୈର୍ଯ୍ୟ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ହରା ହନା।
ତମର ତମ କଥାବାର୍ତ୍ତା ଠିକ ନାହିଁ ଆଉ।
ବାପା କହିଛି ମାନେ ମୁଁ ତତେ ନେବି। କଣ କରିବୁ? ସେଠି ମଟନ ମିଲି 7 ଟଙ୍କା, 7 ଟଙ୍କା ଦେଇଦେବୁ, ଖରାବେଳେ ପେଟେ ମଟନ ବାଡେଇ ଦେବୁ। ଅନାନି, ତୁ ନାଇଁ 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 ହଉଥିବୁ, ସେ ଆଉ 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 କହିକି ତତେ ଢାଳୁଥିବ।
ସେ ଢାଳୁଥିବେ। ମଟନ ନା ସେଗୁଡା ସବୁ କଣ ଏଗୁଡା ସବୁ ମତେ ଲାଗୁଛି ବୋଧେ ଏଇ ଯୋଉ କାତି ଛଡା ଏଇ ଯୋଉ ଇଏ ସାଁବଳୁଆ ମାଂସ।
ସତରେ ମାନେ କମ୍ପାନୀ ଦଉଛି।
ଆଉ? ଓହୋ।
ଏଟା କଣ ଘର ପଇସା?
ଓ, ତାଙ୍କର କୋଟି କୋଟି ଟଙ୍କା ଲାଭ ହଉଥିବ, ହଁ।
ଟଙ୍କା ଲାଭ, ଢାଳିଦେଲା, ଖାଇଲୁ।
ହଉ, ହଉ।
ଖାଇଦେଲା ପରେ ଏମିତି ଦେଖିଲୁ 3 3:30 ବାଜିଲା, ଘରକୁ ପଳେଇ ଆସିଲୁ।
ଆମେ ତ ଜରରେ ପୁରେଇକି ନେଇ ଆଇଲେ ହଁ ତା ମଟନ।
ନା। ସେ ସେଇଠି।
ସେଠି ଖାଇବ। ସିଏ ଭାରି ଚାଲାକିଆ।
ତୁ ଦେଢ ପେଟ ଦି ପେଟ ଖା, କିଛି ଅସୁବିଧା ନାହିଁ। ପଳେଇ ଆଇଲୁ, 3ଟା 3:30 ବାଜିଲା, ଘରକୁ ପଳେଇ ଆଇଲୁ।
ହଁ ହଁ
ଏସିଟାକୁ ଲଗେଇଦେଲୁ, ଆରାମରେ ଖଟରେ ଶୋଇକି ବିରାଟ ବଡ ଟିଭି ନାଗି।
ମୁଁ ତ ଦେଖିଲି ନା କଣ ଟିଭିଟା ଆଉ, ହଁ।
କେତେ ଆରାମ ଦେଖୁଛୁ ନା?
ହଁ।
ଯିବୁ ନା ନାଇଁ?
ହଁ, ମୁଁ ଯିବି।
ହେଲା।
ହଁ, ଫାଇନାଲ ହେଲା ଆଉ କଣ।
ଫାଇନାଲ ହେଲା। ଯେତେବେଳେ ନାହିଁ ସେତେବେଳେ ମତେ ଫୋନ ଟିକେ କରୁଥିବୁ।
ବାସ୍।
ଦାଦି କେମିତି ଅଛି ପଚାରିବୁ।
ବାସ୍, ବାସ୍।
ଯେତେବେଳେ ମନ ହବ, ମୁଁ ନେକ୍ସଟ ଟାଇମ ଆଇଲା ବେଳକୁ ତୋ ବାପାକୁ ରେଡି କରି ରଖିଥିବୁ।
ବାସ୍।
ଅନାନି, ଯେତେବେଳେ ତ ମୁଁ ସେଦିନ ଆଇଥିଲି, ଏ ଗଲା ବେଳକୁ ଏ ଗାଁ ରହିଲେ ଏଇ ଖଣ୍ଡ ଗଳେ ଗଳେ ତ ଦିନ ଗଲା।
ଆଉ ମୋର ଏ ଖଣ୍ଡକ ଅଛି, ଆଉ ମୁଁ ଆଉ କଣ?
ଅଣ୍ଟା ସାଇଜ କେତେ?
ମୋ ଅଣ୍ଟା ସାଇଜ 34 ତଳଟା, 32 ଉପରଟା, ମାନେ 33।
33 ତ, 3ରେ 3 ତ।
ହଁ।
ଆଇଲା ବେଳକୁ ତୋ ପାଇଁ 15 16 ହଳ ଖଣ୍ଡେ ପେଣ୍ଟ ନେଇ ଆସି ପିନ୍ଧିବୁ।
15 16 ହେଲା, ମୁଁ ତାହେଲେ ଏତିକି ବେଳକୁ ଖୋଲି ଦଉଛି।
ଏ ର, ର, ର।
ଖୋଲିଲି ତ ମୁଁ ଆଉ।
ନା, ର ର ର ର।
କି?
ତୁ ଏଇଥରକ ପିନ୍ଧିଦା। ନେକ୍ସଟ ଟାଇମ ମୁଁ ଯେତେବେଳେ ଆଣିକି ଆସିବି, ସେତିକି ବେଳେ ଖୋଲିବୁ ଆଉ ଏଇଟାକୁ ପିନ୍ଧିଦବୁ। ମୁଁ ଆଉଛି।
ହଁ, ଦେଖାଯାଉ କଣ ହବ। ଆରେ ହେ, ଏଠି କ'ଣ ଲେଖା ହେଇଛି? ଏହି ଗରର ଫଳା ଆକାରରେ ଗ୍ରାମରେ ବାହାର ଲରେସ୍କା ଲୋକ ପ୍ରବେଶ ନରେସ୍କା ନିଷେଧ। ବାହାର ଲୋକ ପ୍ରବେଶ ନିଷେଧ। ଆମ ଗାଁକୁ ଆଉ କିଏ ବାହାର ଲୋକ ଆସିବାର ଅଛି କି? ନା, ଆଉ କେହି ନାହାନ୍ତି। ଯିଏ ଆସିବା କଥା ଆସିସାରିଲେଣି ସବୁ, ସେ କରେଣ୍ଟ ସେଣ୍ଟରରେ ସବୁ ଅଛନ୍ତି। ଆଉ ଇରେ ହେ, ଇରେ ଦାଦି ପା ବାହାରେ ଅଛି ନା କ'ଣ? ଦାଦି ତ ଏପର୍ଯ୍ୟନ୍ତ ଆସିନି। ଟିକେ ଫୋନ୍ ମାରିବା, ଦେଖିବା କ'ଣ କରୁଛି କ'ଣ ନାହିଁ, କେମିତି ଅଛି। ଆରେ ହେ, ଏ ବୁଢ଼ା, ତାକୁ ଯଦି ମୁଁ ଏଇଖିଣା କହୁଛି ଗାଁକୁ ପଳେଇବା ବୋଲି, ଶଳା କିଳାଟି ନେବି ମୁଁ। ନାଇଁ ରେ ବାପା, ଫୋନ୍ କାଟିଦେବାଟା ହେଉଛି ସବୁଠାରୁ ଉଚିତ।
ଆରେ ଆରେ ଆରେ, ହଁ, କ'ଣ ବୋଲି ଭାବିଛ କି ତମେ ଆମକୁ? ଆଁ, ଆମେ ଶ୍ରମିକ ହେଲୁ ବୋଲି ଆମର କିଛି ଇଜ୍ଜତ ମହତ ନାହିଁ ନା? ଆମରି ଶ୍ରମରେ ଆମେ ଶ୍ରମିକ, ତମେ ଧନିକ। ଆମ ଶ୍ରମରେ ଭାଇ ତମେ ମଣିଷ ହେବ। 10 ବର୍ଷ ତମ ଘରେ ରହିବୁ, ତମେ ଆମକୁ ଘର ବାହାର କରିଦବ ନାଇଁ? ଆରେ ଆରେ, ଏତେ ସାହସ ତମର ନାଇଁ? 10 ବର୍ଷ ଆମରି, ଆରେ ଆମେ ଭଡ଼ାଟିଆ ହେଲେ ତମେ ଭଡ଼ା ଖିଆ। ଆମେ ଭଡ଼ା ଦେଇ ଦେଇ ତମ ଘର ଚଳୁଛି। ଆମେ ଓଡ଼ିଆ, ଓଡ଼ିଆ ହେଲେ କ'ଣ ହେଇଗଲା? ଆରେ ଆମେ ପରିଶ୍ରମ କରୁଛୁ ବୋଲି ତମେ କୋଠା ତିଆରି କରୁଛ, ଆମେ ପରିଶ୍ରମ କରୁଛୁ ବୋଲି ତମେ କାରଖାନା ଚଳୁଛ। ଆଜି ଆମକୁ ତଡ଼ିଦବ ନାଇଁ? ହଉ ହେଲା, ଦେଖିବା ଦେଖିବା କେମିତି। ରଜତ, ହଁ, କିଏ ରଜତ? ଏ କ'ଣ ହେଲା କିରେ? ଏ ନା ନାଇଁ, ଏଠି ସବୁ ମୋର ଭଲ, କିଛି ନା, କିଛି ଅସୁବିଧା ନାହିଁ। ନା ନା, ଘର ମାଲିକ ତ ମତେ ଛାଡ଼ୁନଥିଲା, କହିଲା ନା ତମେ ରହିଯା, କାହିଁ ଯିବ ବେକାରଟାରେ ହଇରାଣ ହବ। ନା ନା, ମୋ ମାଲିକ ମୋ ହାଣ୍ଡି ହାଣ୍ଡି ହାଣ୍ଡି, ନା ନାଇଁ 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 ନାଇଁ, ମାଲିକ ହାଣ୍ଡିଟା ଟେକୁଥିଲେ ତ ତାଙ୍କ ହାତରୁ କାଳେ ଖସିଯିବ, ଟେକିକି ନେଇ ସିଏ ନିଜେ ଶୋଉଛନ୍ତି ତାଜା ଉପରେ ପରା। ହଁ, ଏ କମ୍ପାନୀ ହେଲେ ଭାରି ଖୁସି ନା। ସେ କହିଲା ଓଡ଼ିଶା ସାରା ସମେତ ବରଂ ପଳାନ୍ତୁ, କିନ୍ତୁ ତମେ ମୋ କମ୍ପାନୀରେ ରହିବ। ହଁ, ଆଉ ଆରେ ଆମ ସେପଟ ଖବର କ'ଣ ସବୁ ଭଲ ତ? ଆଁ, ହଁ, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯାଇଛି। ଓହୋ, ଆଜି ଯାଉଛନ୍ତି କ'ଣ? ଗାଁ ମୁଣ୍ଡରେ, ଗାଁ ଦାଣ୍ଡରେ ବାର ପକେଇଛ? ଇଲୋ ବାପ, ଇରେ ଇଏ ନା, ମୁଁ କ'ଣ କହୁଥିଲି କି, ଇଏ ମୁଁ ଗଲେ କ'ଣ ଘରକୁ ଯାଇପାରିବିନି? ତମେ ସବୁ ଛୁଆ ଅଛ, ମତେ ଗଳେ ଛକଳେ ନେଇଯିବ ନା ଆଉ। ପ୍ରବେଶ ନିଷେଧ। ଆ ଭାଇ ଶୁଣ, ତୁ ମୋ ପୁତୁରା, ତତେ ମୁଁ ଆଣିକି ଆସିବି ଆରଥରକୁ। ଆଉ ନା, ମୁଁ ଯାଆନ୍ତିନି, ମାଲିକ ଫାଲିକ ସବୁ ଅଟକଉଛନ୍ତି ଯେ ସେପଟେ ଘର ସଂସାର କଥା ନା, ଆଉ ଗୋଟେ ଛୁଆ ପିଲା ତମେ ସବୁ ଅଛ, ତମକୁ ଟିକେ ଦେଖିବି। ଆଉ ଏ ତୋ ବାପାଟା ବହୁତ ଦିନ ହେଲା ଦେଖିନି, ବୁଢ଼ା ଲୋକ ହେଲେଣି, ତାଙ୍କ ସାଙ୍ଗେ ଟିକେ ବସିବି, କଥା ହେବି। ଏଠି କାରଖାନା ଫାରଖାନା ନା, ମାଲିକ ମୋର ଭଲ ଯେ ମତେ ଖାଲି ଅଟକଉଛି ବା। ମୁଁ ମତେ ଭଲ ଲାଗୁନି ନା। ମୋ ଗାଁ କେଡ଼େ ବଡ଼, ଆଉ ମୋର ଯାହା ହବ ମୁଁ ଗାଁରେ ଯାଇ ରହିବି ନା ଆଉ। ହେଲା, ଏଇ ଶୁଣ, ମୁଁ ଯାଇ ପହଞ୍ଚିବି, ତୁ ମତେ ଟିକେ ଆସିକି ଅନାନି, ମତେ ଟିକେ ଆସିକି ବାଇକରେ ଠିକ ରାତିରେ ନେଇ ପଳେଇବୁ। ହଁ, ହବନି ଏଗୁଡ଼ା କି କଥା କହନି, କି କଥା? ତମେ ପ୍ୟାଣ୍ଟ ସାର୍ଟ ମୁଁ ସବୁ ଆଣିଲି। ହ୍ୟାଲୋ ରଜ, ଆରେ କ'ଣ ନେଟୱାର୍କ? ରଜତ, ଏ ଦାଦି, ଆରେ ହଁ, ହ୍ୟାଲୋ, କାଟିଦେଲା। ନାଇଁ ରେ ବାପା, ଇଏ ବି ଖସିଲା। ଇଏ ନୁହଁ, ଇଏ ନୁହଁ ଭାଇରେ, ମତେ ଯେମିତି ହେଲେ ଗାଁକୁ ଯିବାକୁ ପଡ଼ିବ। ଏଠିକି ଆଇଲି ଇଏ ତଡ଼ିଲେ, ସେଠିକି ଆଇଲି ସିଏ କ'ଣ ଫୋନ କାଟିଦେଲେ। ନା, ମୁଁ ଓଡ଼ିଆ ଟୋକା, ମରିବି ବରଂ ଓଡ଼ିଶାରେ ମରିବି, ମୋ ଗାଁରେ, କିନ୍ତୁ ଏ ଶଳା ସୁରାଟ ବାଲାଙ୍କ ସାଙ୍ଗରେ ଖଟିଲୁ ଆଗେ। ଆରେ ତମ ଆମକୁ ତଡ଼ିବ? इतना गुस्सा है मेरा, तुमको पता नहीं। हम भी नहीं छोड़ेंगे तुमको। हम ओडिया है, हम ओडिया नहीं छोड़ेंगे। हम अभी चलेंगे मेरा उड़ीसा, देखता हूँ फिर कौन आके आपका काम करेंगे, पता चलेगा तेरे को पीछे में। मैं आता हूँ अभी।
ରେ, ସରପଞ୍ଚ ସାର୍ ଫୋନ୍ କରିଛନ୍ତି। ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ଏଇଠି ମାଇଲି ସାର୍, ମୁଣ୍ଡିଆ ମାଇଲି ସାର୍।
କ'ଣ? ମୁଁ ବା ଅଖିଆକୁ ଛାଡ଼ିକି ଆସିଥିଲି ହେଇ ଖରାବେଳେ। ଶୁଣନ୍ତୁ ସାର୍, ଆପଣ ଲେଖନ୍ତୁ, ଖାତା ବାହାର କରନ୍ତୁ। ଅଖିଆ, ଲିଟୁ, ପପିଲି, ସେ ରଘୁଆ ଆଉ କ'ଣ ତା ନା ବାଙ୍ଗୁରୁ ସିଧର, ଏଇ 6 ଜଣ ପିଲାଙ୍କୁ ଅଲରେଡ଼ି ମୁଁ ନେଇକି ଦେଇଦେଇଛି। ଏଇ 3 ଜଣ ଆସିଥିଲେ ସୁରଟରୁ, 3 ଜଣ ଆସିଥିଲେ ଏଠୁ କଲିକତାରୁ। ଆଉ ଯେଉଁମାନେ ଆସୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି। କ'ଣ ଦାଦି କିଏ? ହଁ, ମାଧ୍ୟା ଆଦି ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମାଧ୍ୟା ଆଦି କଥା ମୁଁ ବୁଝିବି। ସାର୍ ଟିକେ ରଖିଲେ, ହେଇ ଆସିଲା। ମୁଁ ମାସ୍କଟା ପିନ୍ଧି। ସାର୍ ରଖନ୍ତୁ। ଦାଦି ଓଳିକି ଇରେ ଦାଦି, ଏମିତି କ'ଣ ହଉଛି? ଏ ଦାଦି, ଏଟା କ'ଣ ମୁଣ୍ଡେଇଛ? ଦାଦି, ଏଟାକୁ ତଳେ ରଖିଦିଅ। ଦାଦି, ଏଟାକୁ ତଳେ ରଖିଦିଅ।
ଆଉ କଣ କିଛି?
ଏଟା ତଳେ ରଖୁନା କଣ?
ଆଉ କିଛି କଣ ରେ?
ଇଏ, କ'ଣ ହେଇଛି? କେତେବେଳୁ ଚାଲିଲଣି?
ମତେ ଟିକେ ନେଇକି ଘରେ ଛାଡ଼ିଦେ।
ଏଟାକୁ ତଳେ ରଖୁନା ଆଗେ, ମୁଁ ଗୋଟେ କଥା କୁହେ। ଓହୋ ହୋ, ହଁ ରଖ, ଆସ୍ତେ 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 ରଖ ତଳେ। ଦାଦି, ତୁମେ ଗୋଟେ ଏତେ ଦିନ ପରେ ସୁରଟରୁ ଆଇଛ, ମୁଁ ତୁମକୁ ନମସ୍କାର ଫମସ୍କାର ଗୋଟେ କରିବା କଥା, କିନ୍ତୁ ଏଇଖିଣା କ'ଣ କରିବା ବର୍ତ୍ତମାନ କରୋନା।
କିଛି କିଛି କରିବା ଦରକାର ନାହିଁ, ତୁ ମତେ ଟିକେ ନେଇ ଘରେ ଛାଡ଼ିଦେ।
ନା ନା, ମୁଁ ଘର
8 ଦିନ, 8 ଦିନ, 8 ଦିନ ହେଲା ସୁରଟରୁ ଆଇଲି।
ସୁରଟରୁ 8 ଦିନ ହେଲାଣି।
2 ଦିନ ଚାଲିଲି। ଚାଲିଲା ପରେ ମାଛ ଗାଡ଼ି ଗୋଟା ଜୁଟିଲା। ତା ଗୋଡ଼ତଳେ ହାତଳେ ପଡ଼ିକି ମାଛ ଗାଡ଼ିରେ 2 ଦିନ ଯୋଉ ଗନ୍ଧ।
ହଁ, ତମ ଦେହ ହାତ ବି ଗନ୍ଧ ହଉଛି ବା ସେଇଥିପାଇଁ।
ମତେ ଲୋକ କାଟି ଖାଇଦେବେ, ମୁଁ ଯୋଉ ମାଛ ମାଛ ଗନ୍ଧଉଛି।
ଓହୋ।
ତୁ ମୋ ପୁତୁରାଟା ଗୋଟେ କାମ ଗୋଟେ କାମ କର, ମତେ ନେଇ ତୁ ଘରକୁ ଚାଲ, ମତେ ଟିକେ ଖୁଡ଼ି ପାଖରେ ଛାଡ଼ିଦେ।
ଦାଦି ଛୁଆ ନା। ହଁ। ଦାଦି, ବର୍ତ୍ତମାନ ଯାହା ସମୟ, ତୁମେ ଘରକୁ ଯିବାଟା ଉଚିତ ନୁହଁ ଜମା।
ଆଁ?
ହଁ।
ଘରକୁ ଯିବେ ନାହିଁ?
ନା ଦାଦି।
ଘରକୁ ଯିବେ ନାହିଁ?
ଦାଦି।
ଆବେ ମୁଁ ଏତେ କଷ୍ଟ କରିକି ଶଳା ସୁରଟରୁ ଆଇଲି, ମୁଁ ଘରକୁ ଯିବି?
ଦାଦି, ତ ଗଡ଼ତଳେ ପଡୁଛି ଟିକେ।
ଦେଖିଆ ଦେଖିଆ, ତୁ କେମିତି ମତେ ଅଟକେଇବୁ? ମତେ କିଏ ଅଟକେଇବ ଶଳା?
ଦାଦି, ଦାଦି, ତ ଗଡ଼ତଳେ।
ମୋ ପିଲା ଛୁଆ ସଂସାର ଶଳା ଭାସିଯିବ ବୋଲି ଏତେ କଷ୍ଟରେ ଶଳା ମାଛ ଗାଡ଼ିରେ ଆଇଛି, ତୁ ମତେ ଅଟକଉଛୁ।
ଲୋ ଦାଦି, ତ ଗଡ଼ତଳେ। ଲୋ ଲୋ, ତ ଗଡ଼ତଳେ ଲୋ ଦାଦି, ଲୋ ଦାଦି, ଦାଦି, ମୋ ଗୋଟିଏ କଥା ଶୁଣୁ।
ସେ ସୁରଟ ବାଲାଙ୍କୁ ତ ଛାଡ଼ିଲିନି, ସୋଧିକି ଆଇଛି। ତୁ ମତେ ମୋ ଗାଁରେ ଅଟକେଇ ଦେବୁ?
ଦାଦି, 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 ମୋର ଗୋଟିଏ କଥା ଶୁଣିବୁ, ଯଦି ଭଲ ଲାଗିବ ରହିବୁ, ନହେଲେ ନାହିଁ ତୁ ତୋର ଘରକୁ ପଳା।
ଛାଡ଼ିବିନି। କିଛି ଶୁଣିବିନି।
ଦାଦି,
କିଛି ଶୁଣିବିନି, ନହେଲେ
ଦାଦି, ତୁ ସମସ୍ତଙ୍କୁ ଫୋନ କରିଛୁ, ଆଉ କିଏ ତୋ ଫୋନ ଉଠେଇଛନ୍ତି?
ନା।
ମୁଁ ଉଠେଇଛି ନା ନାହିଁ?
ହଁ, ତୁ ଗୋଟାଏ ଛୁଆ ମୋ ଫୋନଟା ଉଠେଇଛୁ।
ସମସ୍ତଙ୍କୁ ଏତେ ଥର ସାହାଯ୍ୟ ମାଗିଛୁ, କେହି ସାହାଯ୍ୟ କରିଛନ୍ତି?
କେହି କଲେ ନାହିଁ।
ମୁଁ ବହୁତ ଥର ସାହାଯ୍ୟ କରିଛି ନା ନାହିଁ?
ହଁ।
ଗଲା ବେଳକୁ ଭଲ ମନ୍ଦ କଥା ବୁଝିଛି ନା ନାହିଁ?
ବୁଝିଛୁ, ବୁଝିଛୁ।
ମୋ କଥା ଗୋଟେ କହୁଛି, ଗୋଟିଏ କଥା ଶୁଣିଦେ ଦାଦି।
କହ।
ଦାଦି, ଗୋଟିଏ କଥା।
କହ, ଝଟ।
ବର୍ତ୍ତମାନ ଯୋଉ ଭଳିଆ ସମୟ ଚାଲିଛି
ତୁ ଝଟ କହିକି ମତେ ଘରକୁ ନେ, ତୁ ଆଉ ଡେରି କରନା, ଝଟ କହ।
ଦାଦି, ଯଦି ତୁମକୁ କରୋନା ରୋଗଟି ହେଇଥିବ, ତୁମେ ଏଇଖିଣା ଘରକୁ ଯିବ, ଘରେ କଣ
ଏଇ, ମତେ କଣ ହେଇଥିବ କହୁଛୁ?
ନା ନା, ମୁଁ କହୁଛି।
ତୋ ବୋପାକୁ ହେଇଥିବ ବେ, ମତେ କାଇଁ ହବ ବେ?
ନା, ଦାଦି।
ମୁଁ ତ ଏତେ ବାଟରୁ ଆଇଲି, ମତେ କହୁଛି କରୋନା ହେଇଗଲା, ତୋ ବୋପାକୁ।
ନା, କାଳେ ମୁଁ ବା କାଳେ ଲଗେଇଛି, କାଳେ ହେଇଥିବ, ଯଦି ହେଇଥିବ, ତାହେଲେ ଘରେ ଲୋକ, ତୋର ଯୋଉ ଘରେ ଯୋଉ ଲୋକ ଗୁଡା ଅଛନ୍ତି, ସେ କଣ ପଦା ଲୋକ ଅଛନ୍ତି?
ନା।
ଘରେ ତୁମ ନିଜ ସ୍ତ୍ରୀଟି ସିଏ।
ହଁ।
ଖୁଡି ଯିଏ।
ହଁ।
ସେ
ତୁ କଣ ଜାଣିନୁ ତୋ ଖୁଡି ମତେ କେତେ ଭଲ ପାଏ?
ମୁଁ ବା ସେଇ କଥା କହୁଛି, ତୁମେ ତାକୁ ଭଲ ପାଅ ନା ନାଇଁ?
ହଁ, ତାରି ପାଇଁ ବା ମୁଁ ଏତେ କଷ୍ଟ କରିକି ଶଳା ମାଛ
ତୁମେ ଇରେ ଦାଦି ଶୁଣ ଟିକେ, ତୁମେ ଯଦି ତୁମ ସ୍ତ୍ରୀ କି ଭଲ ପାଅ, ମାନେ ଖୁଡିକି ଯଦି ଭଲ ପାଅ, ତୁମର ଝିଅଟେ ପୁଅଟେ ଟୁକୁନି, ଆଉ ତା ନାଁ ହଉଛି ସନିଆ, ସେ ସନିଆଟି ଛୁଆଟେ ହେଇଛି, ସନିଆକୁ ତୁମେ ଯଦି ଭଲ ପାଅ, ତୁମ ଦେହ ଯଦି କରୋନା ରୋଗଟି ଥାଏ, ତାହେଲେ ତାଙ୍କୁ ହବ ନା ନାହିଁ ଟିକେ ଚିନ୍ତା କଲ।
ସେଇଟା କଣ ମୋ ଠେଇଁ ଥିଲେ ତା ଠେଇଁ ବି ହବ?
ଆଉ ଇରେ ପବନରେ ଉଡି ଯାଉଛି ଏ ମାସ୍କ, ଯୋଉ ତୁଣ୍ଡି ଆମେ ସବୁ ବାନ୍ଧିଛନ୍ତି।
ଏ କହନା, ତୁଣ୍ଡି କଥା କହନା।
ମାନେ?
ଓ ପିଠିରେ ଆଉ ଜାଗା ନାହିଁ ବେ, ମାଡ଼ ଏ ତୁଣ୍ଡି ପେଇ ସେ ହାତରା ବୁଲେଇ ବାଡ଼େଇଲା ରେ ଭାଇ।
କଣ ହେଇଛି? କୋଉଠି? ଦାଦି ଲୋ, ମୁଁ ଛୁଇଁକି ମଲମ ଫଲମ ମାରି ଦିଅନ୍ତି ଏଇଖିଣା, କିନ୍ତୁ ଛୁଇଁବା କଥା ନୁହଁ।
ମାଇଲା ମାଡ଼ ଖାଇକି 2 କିଲୋମିଟର ଆଇଛି, ଲୋକ ବାଣ୍ଟୁଥିଲେ, ଭଗବାନ ତାକୁ ରକ୍ଷା କରୁ ପ୍ରଭୁ, ସେଇ ଦେଇଛନ୍ତି ଏଇ ଖଣ୍ଡକ ମୁଁ ପିନ୍ଧିକି ଆଇଲି, ଆଉ ଖୋଲୁ ନାହିଁ।
ହଉ ଦାଦି, ତମେ ଏତେ କଷ୍ଟ ସହିଲଣି, ଆଉ ମାତ୍ର 14ଟି ଦିନ ଟିକେ ରହିଯିବ କ୍ୱାରେଣ୍ଟାଇନ ସେଣ୍ଟର। ଦାଦି, ଦାଦି, ମୁଁ ତମ ଗୋଡ଼ ତଳେ ପଡୁଛି, ତୁମ ସ୍ତ୍ରୀ ଛୁଆ ପିଲାଙ୍କ ମଙ୍ଗଳ ପାଇଁ, ତୁମ ଘର ଲୋକଙ୍କ ମଙ୍ଗଳ ପାଇଁ ଟିକେ ପଳେଇ ଚାଲ।
ଶୁଣୁ।
14 ଦିନ ମାତ୍ର ରହିକି ସବୁ ସୁବିଧା ଦାଦି, ହେଇଠି ସବୁ ସୁବିଧା ଅଛି।
ଆରେ ହେଇ, ମତେ ସେଠି ଖାଇବାକୁ ଦବୁ?
ହଁ।
ରହିବାକୁ ଦବୁ?
ହଁ।
ମୋର ଗୋଟେ ବ୍ୟାଡ ହାବିଟ ଅଛି।
କଣ?
ସକାଳୁ ମୁଁ ଟିକେ କ୍ଷୀର ପିଏ, ସେଟା ମିଳିବ?
ସବୁ ସବୁ ଦାଦି।
ଶୁଣୁ।
ଦାଦି, କ୍ଷୀର ମାନେ ଗାଈ କ୍ଷୀର ନା?
ନା ନା ନା, ସାଡୁ ଜାନା, ମୁଁ ଗାଈ କ୍ଷୀର ପିଏ, ଦେବ?
ହଁ।
ଆଚ୍ଛା, ମୋର ଟିକେ ଅମଳି ଅଛି, ସିଏ କଣ ମିଳିବ?
ଅମଳ ସମଳ କଥା କହିଲଣି। ହଁ ଦାଦି, ମିଳିବ, କିଛି ଅସୁବିଧା ନାହିଁ। ସବୁ ମିଳିବ ବା, ମୁଁ ପା କହୁଛି ମିଳିବ।
ନା ନା, ମିଳିବ କି ନାହିଁ? ଆଣିକି ଦବୁ ତ?
ମୁଁ ଅଛି, ଚାଲୁ ସେଠି, ତାପରେ ଦେଖାଯିବ।
କଣ ଗୋଟେ ଆଡୁ ଛାଡୁ ନା ନା, ଯଦି ନ ଦବୁ ଘରକୁ ପଳେଇବି।
ନା ନା, ସିଏ ନା, ନା, ଦାଦି ନା, ମିଳିବ, ସବୁ ମିଳିବ। କିନ୍ତୁ ସେଠି ମିଳିବ।
କୋଉଠି?
ସେ କ୍ୱାରେଣ୍ଟାଇନ ସେଣ୍ଟରରେ।
ସେଇଠି ମିଳିବ?
ସେଠି ମିଳିବ। ଆମେ ବର୍ତ୍ତମାନ ଆମେ ଗାଁ ଛୁଆ ସବୁ ମିଶିକି, ବୁଝିଲେ କି, ଆମେ ସେଠି ବର୍ତ୍ତମାନ ରଞ୍ଜିଆ, ବିକା ଯୋଉ ଟୋକାଟା, ପଣ୍ଡା ଏଇ ପୁଅ, ସିଏ ଆମେ ସବୁ ବୁଝାବୁଝି କରୁଛୁ। ସିଏ ତୁମେ ତ ସମସ୍ତଙ୍କୁ ଚିହ୍ନିଛ। ଆମେ ସବୁ ତମକୁ ଜିନିଷ ପତ୍ର ଦବୁ, ତୁମେ ସେଇଠିକି ଚାଲ।
ଆଉ ଯଦି ନ ଦବୁ, ମୁଁ ମୋ
ନା ନା ଦାଦି, ଯିବ, ଦିଆ ହବ, ଦିଆ ହବ ଦାଦି, ଦିଆ ହବ।
ଦିଆ ହବ ତ?
ହଁ, ଦିଆ ହବ।
ତାହେଲେ ତୁ କଣ କହୁଛୁ, ମୁଁ ଘରକୁ ନ ଯାଇ ସେ ସ୍କୁଲ ଘରକୁ ଯିବି? ଆରେ ମୋ ଘର ସଂସାର, ପିଲା ଛୁଆ କଥା।
ଆଲୋ, ତାଙ୍କରି ମଙ୍ଗଳ ପାଇଁ ବା ତୁମେ ଯିବ ସେଇଠିକି। ଆମେ କରୋନା ଯୋଦ୍ଧା ଏତେ ଲଢେଇ କରୁଛୁ, ଆମେ କରୋନାକୁ ହରେଇବା। ଆଉ ତୁମ ଭଳିଆ କେତେଟା ଲୋକ ଯଦି ଏ ଯୋଉ ସାମାନ୍ୟ 14 ଦିନ ଯଦି ନ ରହିକି ଯଦି ଘରକୁ ପଳେଇବ ବୋଲି ଏମିତି ଜିଦି କରିବ, ଆଉ କଣ ହବ କହିଲ?
ରେ ବାପା।
ଚାଲ ଚାଲ ଦାଦି।
ତୁ କହୁଥିଲୁ ସେଥରକ ମୋ ସାଙ୍ଗରେ ପଳେଇବା ପାଇଁ। ଭାଗ୍ୟ ଭଲ ତୁ ଯାଇନୁ।
ହଁ, କଣ?
ଯୋଉ ଅବସ୍ଥା।
ହଁ ଦାଦି, ସେଠି ତୁମକୁ ତ ମାଲିକ ଛାଡୁ ନଥିଲା, ତୁମେ ଆସିଲ କେମିତି?
ଯୋଉ ଜଗଞ୍ଜକ।
ହଁ।
ମିଛରେ, ମିଛ।
ମିଛ ଟିକେ, ମୁଁ ଜାଣିଥିଲି ଏଟା ମହାନଳିଆ। ହଁ।
ଆମେ ମାନେ ସେଠି ଯାଇକି ଯୋଉ ଦୟନୀୟ ଅବସ୍ଥା। ରେ, କିଏ ଘର ମାଲିକ ତଡୁଛି, କମ୍ପାନୀ ମାଲିକ ତଡୁଛି, ସମେତେ ତଡୁଛନ୍ତି। ଓଡ଼ିଆ ତମେ ସେଠୁ ବାହାର, ଆମକୁ ସବୁ ଶ୍ରମିକ ତମେ ବାହାର।
ହଁ, ହଁ।
ତଡ଼ି ତଡ଼ି ଯୋଉ ହିନସ୍ତା କରିଛନ୍ତି ରେ ବାପା, କହନା କହନା।
ତମେ ତାମାନେ ଯୋଉ କଥା ସବୁ କହୁଥିଲ ମିଛ?
ସବୁ ମିଛରେ ବାପା, ଖାଲି ଗୋଟେ ବାହା ବାହା ନେବା ପାଇଁ କହୁଥିଲି।
ହଉ ଦାଦି, ଚାଲ ଏଥରକ ଆମ କରେଣ୍ଟ ସେଣ୍ଟର।
ଆଉ ଆଉ ନୁହଁ।
ଆଉ?
ଏଥରକ ଯାହା ହେଇଗଲେ ବି ମୁଁ ଆଉ ଓଡ଼ିଶା ଛାଡ଼ିକି ଯିବିନି। ଆଉ କଣ କରିବି? ଏଇଠି ଯଦି କଳକାରଖାନା ଦିଖଣ୍ଡ ବସନ୍ତା, ତାହେଲେ ଏଇଠି କାମ ଧନ୍ଦା କରିକି ମୁଁ ପେଟ ପୋଷନ୍ତି, ତମ ମାନଙ୍କ ଭଳିଆ ଭେଣ୍ଡିଆ ବି ସବୁ ଏଇଠି ପେଟ ପୋଷନ୍ତି।
ନା ନା, ମତେ ଲାଗୁଛି ଏଇଥର ସରକାରଙ୍କ ମୁଣ୍ଡରେ ବୁଦ୍ଧି ପଶିଥିବ। ସରକାର ଆମ ପାଇଁ ଏଥର କଳକାରଖାନା ବସେଇବେ। ମୁଁ ଯୋଉ ଦିନ ରାତି ଗେମ୍ ଖେଳୁଛି, ନ ଖେଳିକି ମୁଁ ବି କାମକୁ ଯିବି, ତୁମେ ବି ଯୋଉ ପଦାକୁ ଯାଉଛ ଯିବନି। ଆସ ଦାଦି, ଏଥରକ ଆସ।
ଆରେ ଆରେ ହେଇ, ତମେ ତ ସବୁ ହେଲେ ବାହାସାହା ହେଇନା। ବାହାସାହା ହେଇ ଘର ସଂସାର କରି କିଏ ଯାଇକି ବିଦେଶରେ ରହିବାକୁ ଘର ସଂସାର ଛାଡ଼ିକି ଇଚ୍ଛା କରନି। ଖାଲି ଆମ ପରିସ୍ଥିତି ବାଧ୍ୟ କରୁଛି।
ହଁ, ହଁ।
ଏଠି ରୋଜଗାର ସଂସ୍ଥା ନାହିଁ ବୋଲି ଆମେ ଯାଇକି ସେଠି ପରଦ୍ୱାରରେ ସେଠି ପଇସା ପରିଶ୍ରମ କରୁଛୁ, ସେମାନେ ପଇସା ରୋଜଗାର କରୁଛନ୍ତି, ତାଙ୍କ ରାଜ୍ୟ ଡେଭଲପମେଣ୍ଟ।
କଥା ବା ସେଇଠି, ହଁ।
ସେଇଟା ଯଦି ଆମର ଏଇଠି ହେଇଯାନ୍ତା, ଆମେ କେତେ ଆରାମରେ ରୁହନ୍ତେ ରେ।
ଏତେ ବୁଦ୍ଧି ଦାଦି ତୁମର। ହଉ, ଆସ ଆସ।
ତାହେଲେ କଣ କହୁଛୁ?
କ୍ୱାରେଣ୍ଟାଇନ ସେଣ୍ଟର ଯିବା। ଚାଲ।
ତା ମାନେ ତୁ କହୁଛୁ ଘରକୁ ଯିବିନି?
ନା, ଘରକୁ ତାଙ୍କୁ ହବ ନିଜ ଲୋକ ଗୁଡାଙ୍କୁ।
ସେଣ୍ଟର ପଳେଇବି?
ଆସ, ଉଠ।
ତା ମାନେ ତୁ କହିବା କଥା ଘରୁ ଗଲେ ଦୂରେଇ ରୋଗ ଯିବ ପଳେଇ।
ନିହାତି, ଘରୁ ଗଲେ ଦୂରେଇ ରୋଗ ଯିବ ପଳେଇ ଆମର। ଆସ।
ହଉ, ତାହେଲେ ତୋ କଥା ଠିକ।
ଆସ।
ହଉ, ଦବୁ ତ?
ହଁ ବା, ଦେବି।
ଅମଳି।
ହଁ, ଦେବି।
ନହେଲେ ମୋ ଘରୁ
ନା ନା ଦାଦି, ହଁ, ଦେବି ଦେବି ଦେବି।
ବାପା, ଚାଲ ରେ।
ଚାଲ ଚାଲ ଦାଦି, ଆଗରେ ଆଗେଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେଇଠି ଚାଲ, ତତେ ଦିଆ ହବ ଯାହା ଦେଖିବୁ। ଆଉ ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ଆମର ତ୍ରିଦେବ ଟେଲିଭିଜନ ତରଫରୁ ଏହି ଛୋଟିଆ ପ୍ରୟାସ। ଯଦି ଆମ ଦାଦି ପୁତୁରାଙ୍କର ଅଭିନୟ ଆପଣମାନଙ୍କୁ ହସ ଯୋଗେଇଥିବ ଏବଂ ହସ ମାଧ୍ୟମରେ ଟିକେ ସଚେତନ କରିବା ହେଉଛି ଆମର ଉଦ୍ଦେଶ୍ୟ, ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ। ଏହା ହେଉଛି ଆମର ଉଦ୍ଦେଶ୍ୟ।
ଆମ ସହ ଯୋଡ଼ି ରହିବା ପାଇଁ ଆମ Facebook, YouTube, Instagram and Twitter ପେଜ୍କୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଲଗ୍ଇନ୍ କରନ୍ତୁ www.tridevtv।